Audio Jungle. Audio Jungle.
Hello students, welcome to my YouTube channel Kalinga Study Point. ତ ଆମେ ପୂର୍ବେ ଥରେ ଦଶମ ଶ୍ରେଣୀର ଇତିହାସ ବିଷୟରେ ଲେଖୁଥିଲେ। ଏବେ ଆମେ ଛୋଟ ପିଲାଙ୍କ ପାଇଁ ରଚନା ଦେଖିବା, ଗ୍ରୀଷ୍ମ ଋତୁ ଉପକ୍ରମ। ତ ଗ୍ରୀଷ୍ମ ଋତୁ, ତ ଏହାର ଉପକ୍ରମ ରହିବ, ବର୍ଣ୍ଣନା ରହିବ, ଉପକାର, ଅପକାର ଏବଂ ଶେଷ କଥା ଏହାର ରହିବ। ତ ପୃଥିବୀର ପରିଭ୍ରମଣ ହେତୁ ଋତୁ ପର୍ଯ୍ୟାୟ ସୃଷ୍ଟି। କିନ୍ତୁ ଭାରତୀୟମାନେ ପୂର୍ବକାଳରୁ ବାହ୍ୟ ପ୍ରକୃତିର ସ୍ପର୍ଶ ଅନୁଭବ କରି 6 ଗୋଟି ଋତୁ ଗଣନା କରିଛନ୍ତି। ଏହି ଋତୁ ପର୍ଯ୍ୟାୟରେ ପ୍ରକୃତି ରାଣୀ ନବ ନବ ଭୂଷଣରେ ସଜ୍ଜିତା ହୋଇ ପଲ୍ଲପୀଠରେ ବିରାଜ କରନ୍ତି। ବିକାଶରେ ଧ୍ୱଂସ ଓ ଧ୍ୱଂସରେ ବିକାଶ, ଏହି ସତ୍ୟର ମୂଲ୍ୟ ସ୍ୱରୂପ ପୃଥିବୀରେ ଦାରୁଣ ଗ୍ରୀଷ୍ମ ଋତୁ ରାଜୁତି କରେ। ସାଧାରଣତଃ ବୈଶାଖ ଓ ଜ୍ୟେଷ୍ଠ ମାସ ହେଉଛି ଗ୍ରୀଷ୍ମ ଋତୁର ସମୟ। ଏହି ସମୟରେ ଭୀଷଣ ଖରା ହୁଏ। ଏହି ସମୟକୁ ଲକ୍ଷ୍ୟ କରି ମଧୁସୂଦନ ରାଓ ଲେଖିଛନ୍ତି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ତ ରଚନା ମଧ୍ୟରେ ଏମିତି ବ୍ୟାଖ୍ୟା ଦେବା ନିହାତି ଜରୁରୀ, ନହେଲେ ମାର୍କ ମିଳିବ ନାହିଁ। ତ ଧ୍ୟାନରେ ରଖିବ। ବର୍ଣ୍ଣନା: ପ୍ରଚଣ୍ଡ ରୌଦ୍ର ତାପରେ ପୃଥିବୀ ଶୁଷ୍କ ଓ ଟାଙ୍ଗରା ଦିଶେ। ଜଳଧାର ଗୁଡ଼ିକ ମଧ୍ୟ ଶୁଷ୍କ ହୋଇଯାଏ। ପୃଥିବୀ ବକ୍ଷରେ ସବୁଜ ଦୁର୍ବାଜଳ ରଙ୍ଗୀନ ହୁଏ। ପାଣି ଅଭାବରେ ବୃକ୍ଷଲତା ଗୁଡ଼ିକ ଶୁଷ୍କ ଦେଖାଯାଆନ୍ତି। ମଧ୍ୟାହ୍ନ ସମୟରେ ତାତିଲା ଧୂଳିବାଲି ତାତି ପବନରେ ଉଡ଼ି ଖଣ୍ଡିଆ ଭୂତ ସୃଷ୍ଟି କରେ। ଏ ସମୟରେ ଅନୁଭୂତ ବଡ଼ ଯନ୍ତ୍ରଣାଦାୟକ ଅଟେ। ଭକ୍ତକବି ମଧୁସୂଦନ ଦାସ ଗାଇଛନ୍ତି, ହୁତାସନ ସମ ତପନ ତାପରେ ତଣ୍ଡ ମହି କଳେବର, ତପ୍ତ ଧୂଳି ରାଶି ତପନ ଅନିଳେ ଉଡ଼ି ଗୋଟଇ ଅମ୍ବର। ଏହି ସମୟରେ ଗାଁ ଗହଳି ଓ ସହରର ଦୃଶ୍ୟ ଭୟଙ୍କର ଅଟେ। ଗାଈ, ଛେଳି, ମେଣ୍ଢା ପ୍ରକୃତି ଗୃହପାଳିତ ପଶୁମାନେ ଘାସ ଅଭାବରୁ ଏଣେ ତେଣେ ବୁଲିଥାନ୍ତି। ନିର୍ଜନ ରାସ୍ତାରେ ପଥିକ ଦୂର ଦିଗ୍ବଳୟ ତଳେ ମରୀଚିକାକୁ ଲକ୍ଷ୍ୟ କରୁଥାଏ। କାଉ, କୋଇଲି ଆଦି ପକ୍ଷୀମାନେ ପ୍ରଖର ସୂର୍ଯ୍ୟକିରଣ ସହି ନପାରି ବହାଳିଆ ଗଛର ଦ୍ୱିପହରଟା କାଟନ୍ତି। ଅଳ୍ପ ତାତିଲା ପାଣିରେ ମାଛ, ସାପ, ବେଙ୍ଗମାନଙ୍କର ଅବସ୍ଥା କହିଲେ ନ ସରେ। ତ ଗ୍ରୀଷ୍ମ ଋତୁର ଅପକାର ସମ୍ବନ୍ଧରେ ଦେଖିବା। ଜଳ ଅଭାବରୁ ବାଡ଼ି ବଗିଚାରେ ଦୁବ କଅଁଳେ ନାହିଁ। ଅତ୍ୟଧିକ ଗ୍ରୀଷ୍ମ ପ୍ରକୋପରେ ହଇଜା, ବସନ୍ତ, ଆନ୍ତ୍ରିକ ଜ୍ୱର ଆଦି ସଂକ୍ରାମକ ରୋଗ ଓ ବିଭିନ୍ନ ଘା'ର ପ୍ରାଦୁର୍ଭାବ ହୁଏ। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଜୁଳି ପଙ୍ଖା ତଳେ ଶରୀରରେ ଚନ୍ଦନ ଲେପନ କରି ଓଦା ଲୁଗା ଦେହରେ ଦେଇ ସମୟ କାଟନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ଘରୁ ବାହାରି ହୁଏ ନାହିଁ। ଧନିକ ଶ୍ରେଣୀର ଲୋକମାନେ ଦାର୍ଜିଲିଂ, କାଶ୍ମୀର, ନୈନିତାଲ ଆଦି ବିଭିନ୍ନ ସ୍ଥାନର ଶୈଳ ନିବାସ ମାନଙ୍କରେ ସମୟ କାଟନ୍ତି। ଜଙ୍ଗଲରେ ବାରମ୍ବାର ନିଆଁ ଲାଗି ପ୍ରତ୍ୟେକ ବର୍ଷ ଅରଣ୍ୟ ସମ୍ପଦର କ୍ଷତି ମଧ୍ୟ ଘଟିଥାଏ। ତ ଏବେ ଆମେ ଉପକାର ବିଷୟରେ ଦେଖିବା। ପ୍ରକୃତି କଠୋର ହେଲେ ମଧ୍ୟ ନିଷ୍ଠୁର ନୁହେଁ। ପ୍ରଖର ସୂର୍ଯ୍ୟକିରଣ ନଈ, ପୋଖରୀ, କୂଅ ଇତ୍ୟାଦିର ପାଣି ଶୋଷିନିଏ। ଆଷାଢ଼ ମାସର ଆରମ୍ଭରେ ସେହି ପାଣି ବର୍ଷା ରୂପରେ ପୃଥିବୀକୁ ଶସ୍ୟ ଶ୍ୟାମଳ କରାଏ, ପୃଥିବୀବାସୀଙ୍କୁ ଆହାର ଯୋଗାଏ। ଗ୍ରୀଷ୍ମ ଋତୁ ନଥିଲେ ବାଷ୍ପୀଭବନ ହୁଅନ୍ତା ନାହିଁ। ତେଣୁ ଗ୍ରୀଷ୍ମ ଋତୁ କଷ୍ଟସାଧ୍ୟ ହେଲେ ମଧ୍ୟ ଜଗତବାସୀଙ୍କ ହିତକାଂକ୍ଷୀ ବନ୍ଧୁ ଅଟେ। ତେଣୁ ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର, ଜନ୍ମେଇ ମେଘ ସାଧେ ପ୍ରାଣୀହିତ ବିଧି ବିଧାନ ବିଚିତ୍ର। ଶେଷ କଥା, ପୃଥିବୀରେ ଯଦି ସର୍ବଦା ଗୋଟିଏ ଋତୁ ଲାଗି ରହନ୍ତି, ତେବେ ଆମ୍ଭମାନଙ୍କର ଚଳପ୍ରଚଳ ହେବା ଅସମ୍ଭବ ହୋଇପଡ଼ନ୍ତା। ଜୀବନ ନୀରସ ଓ ଶୁଷ୍କ ବୋଧ ହୁଅନ୍ତା। ତାହା ଛଡ଼ା ଲୋକମାନଙ୍କର କାମ କରିବା ଶକ୍ତି ଦିନକୁ କମିଯାଇଥାନ୍ତା। ଫଳରେ ମନୁଷ୍ୟ ଜୀବନଧାରା ଓ ସଭ୍ୟତା ସବୁକିଛି ବଦଳିଯାଆନ୍ତା। କାରଣ ପରିବର୍ତ୍ତନ ହିଁ ଜୀବନର ଆଧାର। ଏହି କାରଣରୁ ଗ୍ରୀଷ୍ମ ଋତୁ ଆବଶ୍ୟକ। ଗ୍ରୀଷ୍ମ ଋତୁ ବିଶେଷ କଷ୍ଟଦାୟକ, ତଥାପି ଏହାଦ୍ୱାରା ଅନେକ ଉପକାର ହୁଏ। ଏହି ଋତୁ ବର୍ଷା ଋତୁର ଜନ୍ମଦାତା ଅଟେ। ତ ତୁମେ ଶେଷ କଥା ଜାଗାରେ ମଧ୍ୟ ଗୋଟେ ବ୍ୟାଖ୍ୟା ବା ପଦ୍ୟ ଏଡ଼୍ କରିପାରିବ, କିନ୍ତୁ ମଝିରେ ପଦ୍ୟ ଦେବା ନିହାତି ଜରୁରୀ। ଏ ରଚନା 10th class ପାଇଁ ମଧ୍ୟ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ, ତୁମ ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆସିବ। ତେଣୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ।